ନମସ୍କାର, ଏସ୍ ଏସ୍ ୟୁନିକ୍ ଏଜୁକେସନ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏହି ଭିଡ଼ିଓରେ ନେଇ ଆସିଛି 10 ଧାଡ଼ି ରଚନାଟିଏ ମୋ ମା ବିଷୟବସ୍ତୁ ଉପରେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ମୋ ମାଆଙ୍କ ନାମ ସ୍ନେହଲତା ସାହୁ। ସେ ବହୁତ ସୁନ୍ଦର ଏବଂ ମମତାମୟୀ ଅଟନ୍ତି। ସେ ପ୍ରତିଦିନ ସକାଳୁ ପ୍ରଥମେ ଉଠି ଘରର ସବୁ କାମ କରନ୍ତି। ସେ ଆମ ପରିବାରରେ ସମସ୍ତଙ୍କର ଦାୟିତ୍ୱ ନିଅନ୍ତି। ଆମ ପରିବାରର ସମସ୍ତ ସଦସ୍ୟଙ୍କ ପାଇଁ ମୋ ମା ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରନ୍ତି। ମୋ ମା ସବୁଦିନ ମୋତେ ବିଦ୍ୟାଳୟକୁ ଯିବା ପାଇଁ ପ୍ରସ୍ତୁତ କରାନ୍ତି। ଜୀବନରେ ପାଠ ପଢ଼ି ଜଣେ ଭଲ ମଣିଷ ହେବା ପାଇଁ ସେ ମୋତେ ସବୁବେଳେ ପ୍ରେରଣା ଦେଇଥାନ୍ତି। ସେ ମୋତେ ମୋ ପାଠପଢ଼ାରେ ସାହାଯ୍ୟ କରନ୍ତି ଏବଂ ଅନେକ ନୈତିକ ଶିକ୍ଷା ମଧ୍ୟ ଦେଇଥାନ୍ତି। ଆମ ପରିବାରର ସମସ୍ତ ସଦସ୍ୟ ମୋ ମାଆଙ୍କୁ ବହୁତ ଭଲ ପାଆନ୍ତି ଏବଂ ସମ୍ମାନ କରନ୍ତି। ମୋ ମାଆଙ୍କ ପାଇଁ ମୁଁ ଗର୍ବିତ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଧନ୍ୟବାଦ।